ସିଲ୍ ହେଲା ଆଲିସାନ ସିନେମା ହଲ୍। ସିନେମା ହଲ୍କୁ ସିଲ୍ କରିଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିକୁ ଯିବା ବେଳେ ବେଲପଡ଼ା ବ୍ଲକ ଲଥାକେନ୍ ନିକଟରେ ଥିବା ଆଲିସାନ ସିନେମା ହଲ୍କୁ ଲାଇସେନ୍ସ ନବୀକରଣ ହୋଇନଥିବା ଅଭିଯୋଗରେ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଗତ ମାର୍ଚ୍ଚ ମାସରୁ ସିନେମା ହଲ୍ର ଲାଇସେନ୍ସ ସରିଯାଇଥିବା ବେଳେ ଫାୟାର ସେଫ୍ଟି କ୍ଲିୟର ହୋଇପାରିନଥିବା ବେଳେ ବେଆଇନ ଭାବେ ଚାଲୁଥିଲା ଆଲିସାନ ସିନେମା ହଲ୍।
ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି, ଆଲିସାନ ସିନେମା ହଲଟା
ଆଜ୍ଞା। ଆଜ୍ଞା। ଆଜ୍ଞା।
ଟିକେ ରହିଯା, ଏକ ମିନିଟ୍, ଷ୍ଟାର୍ଟ କରବା।
ଯେଉଁ ସିନେମା ପ୍ରଦର୍ଶନ ବନ୍ଦ କରାହେଇଛି,
ସାର୍, ଏକ ମିନିଟ୍ ସାର୍, ଏକ ମିନିଟ୍ ସାର୍।
ହଁ ସାର୍, ହଁ sir, thank you sir.
Sir, ଆଜି ସାର୍ ଆପଣ
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ, ଆଉ ସେ ନିର୍ଦ୍ଦେଶଟା ପାଳନ କରିବାକୁ ଆସୁଛୁ।
ଆଜ୍ଞା।
କାରଣ ଏବେ ଆପଣଙ୍କର ସାମ୍ନାରେ ସେ ସ୍ଲିପ୍ଟା ମରା ହେବ, ଦେଖିଦେବେ ହେଲା।
ହଁ। ଆଜ୍ଞା, ସାର୍, ଆଜି କ'ଣ ପାଇଁ ହେଇଛି ସାର୍, ଜାଣିବା ଦରକାର ଅଛି ନା?
ସାର୍, ନୋଟିସ୍ କେବେ ଦିଆଯାଇଥିଲା, କ'ଣ ହେଲା ସାର୍?
ସେ ଯେଉଁ ନୋଟିସଟା ଆମେ ଏବେ ଏଇଠି ଆଫିକ୍ସ କରିବୁ, ସେଇଟା ଆପଣ ଦେଖିଦେବେ।
ସାର୍, କ'ଣ ସାର୍ ଇଲିଗାଲ କାମ କଲି?
ସାର୍,
ଇଲିଗାଲ କଥା ନାହିଁ, ନୋଟିସ୍ ହିଁ ଦେଖିଦେବେ ଆପଣ, ନୋଟିସରେ ସବୁ ଲେଖା ହେଇଛି।
ସାର୍, ଜଣେ ସିଲ୍ ହେଇଛି ମାନେ।
ଆପଣ କେନେ ଟିକେ ସାର୍
ନୋଟିସଟାରେ ଆପଣ ପଢ଼ିବେ ନା, ଦେଖିଦେବେ।
କହିଦେବାନ୍ କ'ଣ ପାଇଁ ଆପଣ ସିଲ୍ କଲେ କ'ଣ?
ନୋଟିସର ଗ୍ରାଉଣ୍ଡ କ'ଣ ଆଜ୍ଞା? କେନ୍ ଗ୍ରାଉଣ୍ଡ ଏଟା ସିଲ୍ କରାଯାଇଛି ଆଜ୍ଞା?
ନୋଟିସର ଗ୍ରାଉଣ୍ଡ ଅଛି ଫାୟାର ସେଫ୍ଟି ମେଜର୍ସ ତାର ମାନେ ଭ୍ୟାଲିଡ ନାହିଁ।
ହଁ ସାର୍।
ତେବେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବେଲପଡ଼ା ତହସିଲଦାର ଓ ପୋଲିସ ଯାଇ ଆଲିସାନ ସିନେମା ହଲ୍ଟିକୁ ସିଲ୍ କରିଛନ୍ତି। ତେବେ ଏସବୁ ପ୍ରତି ସିନେମା ହଲ୍ ମାଲିକ ତତ୍ପର ହେବାର ଆବଶ୍ୟକତା ରହିଛି, କାରଣ ଏଭଳି ଛୋଟ ଛୋଟ ଭୁଲ ଅନେକଙ୍କ ଜୀବନ ପାଇଁ ବିପଦ ସାଜିପାରେ। ଏବଂ ଅନ୍ୟପଟେ ଫାୟାର ସେଫ୍ଟିର ନର୍ମସକୁ କେବଳ ଯେ ସିନେମା ହଲ୍ ନୁହେଁ, ଆଉ ସମସ୍ତ ଜାଗାରେ ମଧ୍ୟ କଡ଼ାକଡ଼ି ଚେକିଂ କରିବାର ଆବଶ୍ୟକତା ରହିଛି। ମୁଖ୍ୟତଃ କୋଚିଂ ସେଣ୍ଟର ଏବଂ ଅନ୍ୟ ସେ ସବୁ ଜାଗା ଯେଉଁଠାରେ ଜନଗହଳି ଲାଗି ରୁହେ।
କଲେକ୍ଟରଙ୍କ ଗୋଟେ ଅର୍ଡ଼ର କ୍ରମେ ଆମକୁ ଅର୍ଡ଼ର ଦିଆହେଲା ଯେ ତାଙ୍କର ଯେଉଁ ଲାଇସେନ୍ସ, ସିନେମା ଚଲେଇବାର ସେ ଲାଇସେନ୍ସଟା ରଦ୍ଦ କରାହେବ। ତାଙ୍କର ଯେଉଁ ସିନେମା ଚଲେଇବା ପାଇଁ ଯେଉଁ ରେଗୁଲେସନ୍ ଅଛି, ତାଙ୍କୁ କମ୍ପ୍ଲାଏ କରିପାରୁନଥିବାରୁ କଲେକ୍ଟର ଅର୍ଡ଼ର କରିଛନ୍ତି, ସେ ଲାଇସେନ୍ସଟା ରଦ୍ଦ କରାଯାଇଛି।
ସାର୍, କେବେଠୁ ବେଆଇନ ସିନେମା ଚାଲିଥିଲା ସାର୍?
ମୁଁ ସେଇ କଥା କହିପାରିବିନି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।